ଭାଇ, ଏ ଭାଇ, ଉଠୁ। ଜଣା ପଡୁନି, ସକାଳ ଭୋର 7ଟା ହେଲାଣି। ମତେ ରାକ୍ଷୀ ବାନ୍ଧିବାର ଅଛି ଭାଇ, ଭାଇ।
କାହିଁ ଗୋଟେ ଗହଳି କରୁଛୁ ଗୋଟେ ବେକାର।
ଏ ଉଠୁନୁ, ତତେ କିଏ ପାରି ହବନି। ମୁଁ ଯାଉଛି ପାଣି ନେଇକି ଆସିବି।
ତୁ ଗଲୁ ଏଠି ସକାଳୁ ସକାଳୁ ଆସି ଗୋଟେ ଗହଳି କରୁଛୁ ଗୋଟେ।
ତୁ କେତେ ଘଣ୍ଟା ଶୋଉଛୁ?
ହୁଁ, ଏ ହୁଣ୍ଡିକୁ ପାରି ହବନି। କ'ଣ ହେଲା କହିଲୁ?
ତୁ ଜାଣିପାରୁନୁ ଆଜି ରାକ୍ଷୀ ପୂର୍ଣ୍ଣିମା ଅଛି? ସକାଳ 7ଟା ହେଲାଣି, ମତେ ରାକ୍ଷୀ ବାନ୍ଧିବାର ନାହିଁ କି?
ଆଜି ରାକ୍ଷୀ?
ତତେ ଏଟା ବି ଜଣା ନାହିଁ ଗଧ।
ହଉ ଲୋ ମୋ ହୁଣ୍ଡି ଭଉଣୀ, ରାଗନା, ମୁଁ ଏଇନା ଯାଇକି ଫ୍ରେଶ୍ ହେଇକି ଆସୁଛି।
ଜଲ୍ଦି ଫ୍ରେଶ ହେଇକି ଆ, ମୁଁ ରେଡି କରି ରଖୁଛି। ଗଧ କୋଉଠି।
କିଏ କହିଲା ଭାଇ ବାହା ହେଲା ପରେ ଭଉଣୀର ଭଲ ପାଇବା କମିଯାଉଛି? ଆଜି ବି ହୁଣ୍ଡି ମୋତେ ସେତିକି ଭଲ ପାଉଛି। ମନେ ପଡ଼ିଯାଉଛି ଯେତେବେଳେ ଆମେ ପିଲାଦିନ ଥିଲୁ। କିନ୍ତୁ ଏ ଭଲ ପାଇବା କେତେ ଦିନ ରହିବ? କାହିଁକି ନା କାଲି ସେ ବଡ଼ ହେବ, ବାହାଘର ହେବ, ତାପରେ କ'ଣ ହେବ କିଏ।
ଭାଇ, ଉଠିଲୁ?
ହଁ, ଯାଉଛି।
ଗଧ। ଆରେ ଭାଇ, ଆସୁନୁ, ଟାଇମ ହେଲାଣି। କେତେ ଘଣ୍ଟା ଲାଗୁଛି?
ଯାହା ହଉ, ତୁ ସବୁ ଭୁଲିଯିବୁ, କିନ୍ତୁ ଏ ରାକ୍ଷୀ ପୂର୍ଣ୍ଣିମା ଦିନଟା ତୁ ଭୁଲିବୁନି।
ତୁ ତ ନିଜେ କଥା ସବୁ ଭୁଲି ଯାଉଛୁ।
ହଉ, ଆଉ ତ ଲେଟ୍ କରନା, ଦେ ବାନ୍ଧି ଶୀଘ୍ର, ମୋର ଟାଇମ୍ ହେଇଗଲା, ମୁଁ ପୁଣି ଯିବି। ତୁ ଜାଣିଛୁ, ପିଲାବେଳୁ ମୁଁ ଏ ମିଠା ଭଲ ପାଏ, ସେଥିପାଇଁ ସେ ପିଲାବେଳେ ଯେଉଁ ମିଠା ଆଣିଥିଲି ଏବେ ବି ସେଇ ମିଠା ଆଣିଛି।
ମୁଁ ଜାଣିଛି।
ଭାଇର ଜୀବନ ରକ୍ଷା ପାଇଁ, ଦୀର୍ଘାୟୁ କାମନା ପାଇଁ ଭଉଣୀ ତାର ସମସ୍ତ ସ୍ନେହ ଶ୍ରଦ୍ଧାକୁ ଭଗବାନ ପାଖରେ ଅଳି କରି ଦେଇଥାଏ, ମୋ ଭାଇର ଦୀର୍ଘାୟୁ କାମନା କରନ୍ତୁ। ଏବଂ ଏ ସମାଜରେ ବର୍ତ୍ତମାନ କଳୁଷିତ, ଭାଇ ତାର ଭଉଣୀକୁ ଉଚିତ ଭଉଣୀର ସ୍ନେହ ଦେଇପାରୁନି। କିନ୍ତୁ ଆମେ ମନେ ରଖିବା ଏବଂ ଭୁଲିଯିବାନି, ଭାଇ ଭଉଣୀର ସ୍ନେହ ସମ୍ପର୍କ ଅତି ପବିତ୍ର। ଏହି ପବିତ୍ର ସମ୍ପର୍କକୁ ଉଜ୍ଜୀବିତ କରିବା ପାଇଁ ଏ ରକ୍ଷାବନ୍ଧନ ପର୍ବକୁ ଆମେ ସବୁଦିନ ମନେ ପକାଇବା ପାଇଁ ଆମର ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା, ତାହା ଆମେ କେମିତି ନିଭେଇବା, ତାହା ସମାଜକୁ ଦୃଷ୍ଟାନ୍ତ ଦେଖାଇବା।
ଆମର ଏଇ ଛୋଟ ପ୍ରୟାସ ଥିଲା ରକ୍ଷାବନ୍ଧନକୁ ଆଗକୁ କେମିତି ବଜାୟ ରଖିବା, ଏଇ ଭାଇ ଭଉଣୀର ସଂପର୍କ ସବୁଦିନ ପାଇଁ ଏମିତି ପବିତ୍ର ହୋଇ ରହୁ। ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ କାହାଣୀ ନେଇ ଆମେ ନିଶ୍ଚୟ ଆସିବୁ କେବଳ ସୂଚନା ଟିଭିରେ। ରହିଲୁ, ନମସ୍କାର।
ନମସ୍କାର।